ବୀଣା ବାଦ୍ୟ ଦେବର୍ଷି ନାରଦ ଗଲେ ଦେବ। ଏକ ଗ୍ରାମ ମୁଣ୍ଡରେ ତ ପ୍ରବେଶୀ ପ୍ରମାଦ ଆହେ ଦେବ ଏକ ଗ୍ରାମ ମୁଣ୍ଡରେ ତ ପ୍ରବେଶୀ ପ୍ରମାଦ ଆହେ ଦେବ। ଏହି ଠାରୁ ଯାହା ହେଲା ବିବୁଧ ବର। ଦେବର୍ଷି ନାରଦ ଗୋଟେ ଗାଁ ମୁଣ୍ଡରେ ପହଞ୍ଚି, ଗାଁ ମୁଣ୍ଡରେ ଗୋଟିଏ ମାତ୍ର ଘର। ବୁଢୀ କଣ କରୁଛି? ଚଉରାରେ ପାଣି ଦଉଛି। କୋଉଥରେ ଦଉଛି?
ଚଉରାରେ।
ଚଉରାରେ। ଦେବର୍ଷି ନାରଦ ରୂପ ବଦଳାଇକିରି ପଛପଟେ ଠିଆ ହେଇଛି। ବୁଢୀ ପାଣି ତିନିଥର ଅଗାଡ଼ିକି ତିନିଥର ପାଣି ଛିଞ୍ଚି। ଦେବର୍ଷି କହିଲେ, ମା, କିଏ କଣ କରୁଛୁ ଯେ?
କରୁଛୁ କରୁଛୁ।
କହିଲା, ଆରେ ତୁ କିଏ? ମୁଁ ତ ଦେଖୁଛି ଗୋଟେ ବାବାଜୀ ବୋଧେ ତୁ। ହଁ, ମୁଁ କଣ କରୁଛି ଜାଣିପାରୁନୁ? ଆରେ ମୁଁ ଗୋଟେ 100 ଟଙ୍କା ହେଲେ ସିନା ଗଙ୍ଗାକୁ ଯିବି ସ୍ନାନ କରିବାକୁ। ମୁଁ ଏଇଠି ଗଙ୍ଗା ସ୍ନାନ ଗଙ୍ଗା ୟାରି ପାଖରେ ଅଛନ୍ତି।
କରୁଛି, ହଁ।
ହଁ, ଗଙ୍ଗା ୟାରି ପାଖରେ ଅଛନ୍ତି।
ଅଛନ୍ତି, ଅଛନ୍ତି।
ଆରେ ଗୋରେଖ ଗୋସାଇ କହିନାହାନ୍ତି?
ହଁ, କଣ କହିଲେ?
ଗୋରେଖ ଗୋସାଇ କଣ କହିଲେ? ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତୋ କାନରେ ବିନ୍ଧ ଅଛି ଟି? ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। କିଏ ଜାଣିଲୁ?
ହଁ।
ୟା ନାଁ ହଉଛି ସତ୍ୟ ଯୁଗରେ ସତ୍ୟବତୀ।
ହଁ।
ତ୍ରେତା ଯୁଗରେ ୟା ନାଁ ହଉଛି ମାଳତୀ।
ହଁ।
ଦ୍ୱାପର ଯୁଗରେ ନାମ ହେଲା ତ୍ରିପୁରା, ଆଉ କଳି ଯୁଗରେ ଇଏ ହଉଛି ବୃନ୍ଦାବତୀ। ୟା ପାଖରେ ସବୁ କିଏ ଅଛନ୍ତି ଜାଣିଛୁ?
କିଏ?
କିଏ ଅଛନ୍ତି କହିଲୁ?
କିଏ?
କହିଲା ଚାରିପଟେ ଚାରି ଋଷି ବସିଛନ୍ତି।
ହଁ। ହଁ।
ପଛେ ପଛେ ବସୁନ୍ଧରା, ପଛେ ପଛେ ବସୁନ୍ଧରା। ଚାରିପଟେ ଚାରି ଚାମର ପଡୁଛି, ରୁକ୍ମିଣୀ ବେଶ। ରୁକ୍ମିଣୀ ବେଶ। ଚାରି ପାଖରେ ଚାରି ମଧ୍ୟ ଭାଗରେ ବସୁନ୍ଧରା, ଚାରି ଚାରିଟା ଧବଳ ଚାମର।
ହଁ।
ଆଉ ଯିଏକି ଭଗବାନ ନାରାୟଣଙ୍କର, ଭଗବାନ କୃଷ୍ଣଙ୍କର ପାଟରାଣୀ, ସିଏ ଦୈନନ୍ଦିନ ଚଉରାକୁ ଲିପୁଛି।
ହଁ। ହଁ।
ତାହେଲେ ଅନୁମାନ କରୁଥା କେମିତି ଭାବ, କେତେ ଓଜନ।
ହଁ।
ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପଛେ ଦେବତାଙ୍କ ବାସ, ଅନକିରେ ପଛେ ଦେବତାଙ୍କ ବାସ। ପତ୍ର ପଡ଼ିଲେ ମରଇ ହୁଅଇ, କହଇ ଗୋରେ ଆରେ କହଇ ଗୋରେ। ହେ ବାବାଜୀ ପୁଅ, ତୁ ତ ଦେଖୁଛୁ ଗୋଟେ ଛୋଟିଆ ବାବାଜୀ, କଇଁଳା ବାବାଜୀ ଦେଖାଯାଉଛୁ।
ହଁ। ହଁ।
ତୁ କୋଉଠିଆ ଭାବ ଜାଣିଛୁ?
ନା ନା।
ଆରେ ୟା ମୂଳରେ ଗଙ୍ଗା ଅଛନ୍ତି, ମୁଁ କାହିଁ କଲିକତା 100 ଟଙ୍କା ଖର୍ଚ୍ଚ କରିବି?
ହଁ। ଯିବି ଯିବି।
ଏଇଠି ସ୍ନାନ କରୁଛି।
ହଁ।
ଏ ବା, ଏମିତି ଭାବ ମୁଁ ଜାଣିନି।
ହଁ।
ଆରେ ପୁଅ, ତୁ କେତେ ଦିନ ବାବାଜୀ ହେଲା?
ହଁ।
ନା, ବାବାଜୀ ହେଲାଣି ଯେ ବେଶୀ ସମୟ ହେଇନି, ଅଳ୍ପ ଦିନ ହେଇନି। ତେଣୁକରି କହିବାର କଥା, ଦେବର୍ଷି ନାରଦ ସବୁ ବୁଝିଲେ, କହିଲେ, ମା, ତମ ଘରେ ଆଉ କିଏ ଅଛନ୍ତି?
ହଁ। ଅଛନ୍ତି।
ଘରେ ଆମର କେହି ନାହିଁ।
ନା ନା।
ଗୋଟେ ତ କରୁଥାଏ ଆସ, ମୁଁ ତାର କରେ ସର୍ବନାଶ।
ନାଶ।
କଣ ସର୍ବନାଶ?
ହଁ।
କହିଲେ, ପୁଅ ନାହିଁ କି ଝିଅ ନାହିଁ, ମୁଣ୍ଡ ପାଚିକି ପୁରା ଧଳା ପଡିଗଲାଣି।
ହଁ।
ଆଉ ଖଣ୍ଡେ ବସ୍ତ୍ରରେ ଆମେ ସ୍ୱାମୀ ସ୍ତ୍ରୀ ଚଳୁଛୁ।
ହଁ। ଚଳୁଛୁ ଚଳୁଛୁ।
ଖଣ୍ଡିଏ ବସ୍ତ୍ରରେ ସ୍ୱାମୀ ସ୍ତ୍ରୀ ଚଳୁଛୁ।
ହଁ।
କହିଲେ, ଟିକେ ମଉସାକୁ ଡାକନ୍ତୁ ତ।
ଡାକ ତ।
ନା, ମଉସାକୁ ଦେଖା କରୁନାହାନ୍ତି।
ହଁ।
କହିଲେ, ନାଇଁ ନାଇଁ ନାଇଁ, ମଉସା ଆସିପାରିବେ ନାହିଁ। ନା କାହିଁକି?
ନା।
ମଉସା ବର୍ତ୍ତମାନ ଘରେ ଉଲଗ୍ନ ହେଇକି ଲଙ୍ଗଳା ହେଇକି ମୁଁ ଯିବି, ତାଙ୍କୁ ମୋ ଲୁଗା ଦେବି, ସିଏ ଯିବେ ଭିତରକୁ, ମୁଁ ନେଇ ବସିବି, ତାପରେ ସିଏ ଆଣିବେ, ଆମେ ରୋଷେଇ କରି ଖାଇବୁ।
ହଁ। ହଁ। ଦେବେ। ହଁ। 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 ଖାଇବୁ ଖାଇବୁ।
କଥା ଯିବୁ।
ହଁ।
ଇଆଡ଼ୁ ସିଆଡ଼ୁ ଖାଲି କଲେ କଣ ହବ?
ହେ ପୁଅ, ତୁ କୁଆଡ଼େ ଯିବୁ?
ହଁ। ହଁ।